ପଶ୍ଚିମବଙ୍ଗ ଆରଜିକର ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ହତ୍ୟା ଘଟଣା ପ୍ରତିବାଦରେ କ୍ୟାଣ୍ଡେଲ ରାଲି। ବେଙ୍ଗଲୀ ଫ୍ରମ ଓଡ଼ିଶା ଫୋରମ୍ ପକ୍ଷରୁ ବଙ୍ଗୀୟ ଭାଷାଭାଷୀ ଲୋକମାନେ ଏକାଠି ହୋଇ ପ୍ରତିବାଦ ସଭା କରିଥିଲେ। ସିଡିଏ 6 ନମ୍ବର ଛକଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ମହିଳା ଡାକ୍ତରଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ଦେବାକୁ ଦାବି କରିଥିଲେ। ଘଟଣାକୁ ନିନ୍ଦା କରିବା ସହ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ।
ଗୋଟେ ନିରୀହ ଝିଅ, ଯିଏକି ସ୍ୱପ୍ନ ଦେଖିଥିଲା ଡାକ୍ତର ହେବ, ଜୀବନରେ ସଫଳତା ପାଇବ, ତାକୁ ନୃଶଂସ ଭାବରେ ବହୁତ କିଛି କରାଯାଇଛି। ତା ବିରୁଦ୍ଧରେ ସାରା ଭାରତବର୍ଷରେ ଯେଉଁ ପ୍ରତିକ୍ରିୟା ସାଧାରଣ ଜନସାଧାରଣଙ୍କ ପ୍ରକାଶ ପାଉଛି ଏବଂ ମହିଳାମାନେ ମଧ୍ୟ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି। ଦୃଷ୍ଟାନ୍ତମୂଳକ ଶାସ୍ତି ହେବା ଦରକାର ଏବଂ ପ୍ରତ୍ୟେକ ଅନୁଷ୍ଠାନ ଯେଉଁମାନେ କି ତଦନ୍ତ କରୁଛନ୍ତି, ସେମାନେ ଭାବିବା ଦରକାର ଯେ ମୋ ଝିଅ, ମୋ ଭଉଣୀ, ମୋ ମା ଆଜି ରାଜରାସ୍ତାକୁ ଓହ୍ଲେଇଛି କ'ଣ ପାଇଁ।
ଏମିତି ଦୃଷ୍ଟାନ୍ତମୂଳକ ଇଏ ହଉ, ଯେମିତି ଲୋକମାନେ ଡରିବେ ଯେ ନାଇଁ, ଏମିତି କିଛି ଗୋଟେ କରିବାକୁ ଗଲେ ମାନେ ଡରିବେ।
ସିଏ ଚାହିଁଥିଲା ନିଜେ ଡାକ୍ତର ହେବ ବୋଲି, ଲୋକଙ୍କର ଉପକାର କରିବ ବୋଲି, କିନ୍ତୁ ସେ ଜାଣିନଥିଲା ଯେ ସମାଜ ଏମିତି ଅସୁସ୍ଥ, ତାର ଚିକିତ୍ସା ଆଗ ଦରକାର, ତାର ପ୍ରକୃତରେ ତାର ନ୍ୟାୟ ବିଚାରଟା ହେବା ଦରକାର। ଯେଉଁ ଚାଲିଛି ବର୍ତ୍ତମାନ ଫାର୍ସ ବେଙ୍ଗଲରେ, ସେ ଫାର୍ସର କୌଣସି ମାନେ ନାହିଁ। ଆଇନ କରିଦେଲି, ଇଏ କରିଦେଲି, ସେଥିରେ କିଛି ମିଳିବନି। ଏ ସବୁ ଚାଲିଛି ଲୁଚାଛପା। ଏଥିରେ ସମସ୍ତଙ୍କର ହାତ ଅଛି, ବହୁତ ବଡ଼ ବଡ଼ଙ୍କର ହାତ ଅଛି।
So this is a protest against that. Who is promoting it? କିଏ କହୁଛି, କରଉଛି? ଏତେ ସାହସ, ଗୋଟେ ହସ୍ପିଟାଲ ଭିତରେ ଗୋଟେ ଡକ୍ଟର ଅନ୍ ଡ୍ୟୁଟି, ତାଙ୍କୁ ଏତେ ନିର୍ମମ ଭାବରେ ମାନେ ରେପ୍ କରାଯାଇଛି ଏବଂ ମାରି ଦେଇଛନ୍ତି। ତ ସେଇଟାର ଆମେ ପ୍ରୋଟେଷ୍ଟ କରୁଛୁ ଯେ ସୋସାଇଟିକୁ ଅପଗ୍ରେଡ୍ କର। ଏମିତି ଭ୍ୟାଲ୍ୟୁ ସିଷ୍ଟମ୍ ପୁରା ଡିଗ୍ରେଡେସନ୍ ହେଇ ଚାଲି।